Welcome to Technical Education Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଯେଉଁ ଅପଡ଼େଟ୍ ଅଛି, ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଣ୍ଡ ଏ ହେଉଛି OSTT and OAVS and CHT regarding update ରହିବ ନିଶ୍ଚିତ ରୂପେ ଆପଣମାନଙ୍କର। ଏବଂ ସମସ୍ତ ପିଲାମାନଙ୍କୁ ଯେଉଁମାନେ OSTTରେ ବର୍ତ୍ତମାନ କ୍ୱାଲିଫାଏ କରିସାରିଛନ୍ତି ଏବଂ ସେମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ, ଅନେକ ଅନେକ ସ୍ୱାଗତ, ବଧାଇ। ତେଣୁ ଆଜି ଦେଖନ୍ତୁ, ମୁଁ ଆପଣମାନଙ୍କୁ କ୍ଲାରିଫାଏ କରିବାକୁ ଯାଉଛି, ନିଶ୍ଚିତ ରୂପେ ଆପଣମାନେ ଜାଣିପାରିବେ। ଏବଂ ଯେଉଁମାନେ OSTTରେ ମାର୍କ ବର୍ତ୍ତମାନ ପାଇଁ କମ୍ ଅଛି, ପାଖାପାଖି 1ରୁ 2 ମାର୍କ, ତ ଆପଣମାନେ ଚାହିଁଲେ ଆପଣଙ୍କ ମାର୍କକୁ ମଧ୍ୟ ବଢ଼େଇ ପାରିବେ। କିପରି ବଢ଼େଇ ପାରିବେ, ଆପଣ ପାସ୍ ହେବାର ସୁଯୋଗ ସୃଷ୍ଟି କରିପାରିବେ, ତ ସେ ବିଷୟରେ ଆଜି ମୁଁ କମ୍ପ୍ଲିଟଲି ଡିଟେଲ୍ ଆଜି ସେୟାର କରିବି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବଂ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ ଚ୍ୟାନେଲକୁ। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଆପଣମାନେ ନିଶ୍ଚିତ ରୂପେ ଆପଣଙ୍କର ଏକ୍ଜାମର ରେଜଲ୍ଟ ଅଲରେଡ଼ି ଦେଖିସାରିଥିବେ। ତାପରେ OMR sheet ମଧ୍ୟ ଆପଣମାନେ ଚେକ୍ କରିସାରିଥିବେ। ଆପଣଙ୍କର ମୁଁ ଗୋଟେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଠି ହେଉଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଆପଣଙ୍କର roll number, date of birth ଦେଇ ଚେକ୍ କରିପାରିବେ। OMR sheet ମଧ୍ୟ ଆପଣ ଚେକ୍ କରିପାରିବେ। ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକ ତରଫରୁ ଆପଣମାନଙ୍କର ପାଖକୁ ଗୋଟେ ପ୍ରେସ୍ ନୋଟିସ୍ ଆସିଥିଲା 8/4/2022, ମାନେ କାଲି ଆସିଥିଲା ଆପଣଙ୍କର ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ। ଯେଠି ଦେଖନ୍ତୁ, ଗୋଟେ BSE କେଉଁ ଟାଇପ୍ର ମିଷ୍ଟେକ୍ କରିଛି, ଆପଣ ଦେଖନ୍ତୁ, ଲେଖା ହେଇଛି ଏଇଟା ଓଡ଼ିଶା ସେକେଣ୍ଡାରୀ ଟିଚର ଏଲିଜିବଲ୍ ଟେଷ୍ଟକୁ ଓଡ଼ିଶା ଟିଚର ଏଲିଜିବଲ୍ ଟେଷ୍ଟ ମାନେ ଓଟେଟ୍ ଲେଖିଛି। ଓକେ, କିନ୍ତୁ ଏଇଟା ଆକ୍ଚୁଆଲ୍ ହେଉଛି ଓଏସଟେଟ୍, ଆକୁ ଲେଖିଛି ଓଟେଟ୍। ତ ଠିକ୍ ଅଛି, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି କହି, the result is available in the website www.bseodisha.ac.in. The candidate can download their result by login in with their roll number and date of birth. The candidate can also download scan image their OMR answer sheet from the same website 1 PM onward. The scan image will remain hosted in the website till 13/4/2022. The result have been processed basing on the final scoring key are also available in the website. ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଫାଇନାଲ୍ ଯେଉଁ ୱେବସାଇଟ୍ରେ ଫାଇନାଲ୍ ଆନ୍ସର୍ କି ଆସିସାରିଛି। ଆପଣଙ୍କର ଯାହା କରିପାରିବେ, 13/4/2022 ସୁଦ୍ଧା ଆପଣ ଡାଉନଲୋଡ଼୍ କରିକି ସବୁ ଜିନିଷ ରଖିଦିଅନ୍ତୁ। ଓକେ, ଆପଣଙ୍କର OMR sheet ଯେଉଁ ରହିଛି, ଆପଣମାନେ ଡାଉନଲୋଡ଼୍ କରି ରଖିନିଅନ୍ତୁ, କାରଣ ନିଶ୍ଚିତ ରୂପେ ଆପଣମାନଙ୍କର ଦରକାର ଆସିବ। ଏବଂ ତା ସହିତ ଆପଣ ଆନ୍ସର୍ କି, ଫାଇନାଲ୍ ଆନ୍ସର୍ କି ମଧ୍ୟ ଡାଉନଲୋଡ଼୍ କରି ରଖିନିଅନ୍ତୁ। ଓକେ, ନିଶ୍ଚିତ ରୂପେ କାମରେ ଆସିବ। ଆଣ୍ଡ ପରବର୍ତ୍ତୀ ମୁମେଣ୍ଟରେ ଯଦି ଆପଣମାନେ କୌଣସି କମ୍ପ୍ଲେନ୍ କରିବାକୁ ଚାହିଁବେ ବିଏସ୍ଇରେ, ଆପଣମାନଙ୍କ ପାଖରେ କିଛି ପ୍ରୁଫ୍ ଥିବା ଦରକାର। ଯଦି ପ୍ରୁଫ୍ ନଥିବ, ତାହେଲେ ବିଏସ୍ଇ ଆପଣ କୌଣସି କଥା ଶୁଣିବ ନାହିଁ। ଆପଣ ଜାଣିଛନ୍ତି, ପୂର୍ବରୁ ନଜିର ଅଛି, ବହୁତ ପିଲାମାନଙ୍କର ପ୍ରମାଣ ଦେଇ ସୁଦ୍ଧା ମଧ୍ୟ ବିଏସ୍ଇ ମାର୍କ ଦିଅନ୍ତିନି। ଓକେ, ତ ଚାଲନ୍ତୁ ଦେଖିନେବା କ'ଣ ରହିଛି। ଦେଖନ୍ତୁ, ଇଏ ହେଉଛି ଫାଇନାଲ୍ ଆନ୍ସର୍ କି। ଆପଣମାନେ ଦେଖିପାରୁଛନ୍ତି, ଉପରେ ପୁରା ଫାଇନାଲ୍ ଲେଖାଯାଇଛି। ଏଇଟା ସେଟ୍ ଏର ମୁଁ ଆର୍ଟ୍ସର ଦେଖାଉଛି। ଏଠି ଦେଖନ୍ତୁ, ଏଇଟା ହେଉଛି କମନ୍ ପେପର୍ ସାଇଡ଼୍ରେ ଆପଣମାନଙ୍କର ଏଇଠି ଗୋଟେ ଗ୍ରେସ୍ ଥିଲା। ଆପଣମାନେ ଦେଖିବେ, ଏଇପଟେ ଗୋଟେ ଗ୍ରେସ୍ ମାର୍କ ଥିଲା, ବର୍ତ୍ତମାନ ନାହିଁ, ତାକୁ ବର୍ତ୍ତମାନ ପାଇଁ ଉଠେଇ ଦିଆଯାଇଛି। ଯେଉଁ ପିଲାମାନେ ଏଇ କାଟେଗୋରୀରେ ବର୍ତ୍ତମାନ ଆସୁଛନ୍ତି, ଓକେ, ତ ନିଶ୍ଚିତ ରୂପେ ଆପଣ କମ୍ପ୍ଲେନ୍ କରିପାରିବେ। ତ କମ୍ପ୍ଲେନ୍ କରିବା ପାଇଁ ଆପଣମାନେ ବିଏସ୍ଇ ଅଫିସକୁ ଯିବେ ଏବଂ ସାଙ୍ଗରେ ନେବେ ଆପଣଙ୍କର OMR sheets ନେବେ ଏବଂ ଆନ୍ସର୍ କି ଦୁଇଟା ଯାକ ଡାଉନଲୋଡ଼୍ କରିକି ପେପର୍ ଧରିକି ଆପଣମାନେ ଯାଆନ୍ତୁ। ଯଦି କାହାର 1ରୁ 2 ମାର୍କ କଟିଛି, ତ ଆପଣମାନେ ନିଶ୍ଚିତ ରୂପେ ପାସ୍ କରିବାର ସମ୍ଭାବନା ଅଛି, ମାର୍କ ମଧ୍ୟ ଇନକ୍ରିଜ୍ କରିପାରିବେ। ଓକେ, ତ ଏଠି ଦେଖନ୍ତୁ, ଏଠି ଗୋଟେ ଗ୍ରେସ୍ ଥିଲା। ଏଠି ଆପଣଙ୍କର A C D, okay, A set D ଆଉ ସି ଡି ବାଲାଙ୍କୁ ଦିଆଯିବ, ଏ ଆଉ ସି ଆଉ ଡି ବାଲାଙ୍କୁ, ତ ଅନ୍ୟମାନେ ପାଇବେ ନାହିଁ। ତ ଏଇ ଅନୁସାରେ ଆପଣମାନେ ଚେକ୍ କରିବେ ସବୁଥିରେ। ଆଣ୍ଡ ଏଠି ଦେଖନ୍ତୁ, ଏଠି ଗୋଟେ ଗ୍ରେସ୍ ଅଛି। ଓକେ, ଯେଉଁଠି ଗ୍ରେସ୍ ଜି ଲେଖା ହେଇଥିବ, ସମସ୍ତେ ସେଇଟା ପାଇବେ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଗ୍ରେସ୍ ଲେଖା ହେଇଛି। ଦେଖନ୍ତୁ, ଏଇଠି ଯେଉଁ ଗ୍ରେସ୍ ଲେଖା ହେଇଛି, ଏଇଟା ଅଲ୍ ପେପର୍, ମାନେ ଏ ପାଇବ, ବି ପାଇବ, ସି ବି ପାଇବ, ଡି ବି ପାଇବ, ସମସ୍ତେ ପାଇବେ। ଓକେ, ଆଣ୍ଡ ସବୁ ଦେଖିବେ, ଦେଖିନେବେ। ଏଠି ବି ଗୋଟେ ଗ୍ରେସ୍ ଅଛି, ଆପଣମାନେ ଦେଖିପାରୁଛନ୍ତି। ଏଠି ବି ଗୋଟେ ଗ୍ରେସ୍ ଜି ଲେଖା ହେଇଛି। ତ ଏଠି ବି ଏ, ବି, ସି, ଡି ସମସ୍ତେ ସେଟ୍ରେ ପାଇବେ ମାର୍କ। ତ ଯେଉଁମାନଙ୍କର ମାନେ ଆଗରୁ ଥିଲା, ଆପଣମାନେ ଗ୍ରେସ୍ ଲେଖା ହେଇଥିଲା, ବର୍ତ୍ତମାନ ଏବେ କାଟି ଦିଆଯାଇଛି, ସେ ପିଲାମାନେ ନିଶ୍ଚିତ ରୂପେ ଆପଣମାନେ OMR set ତା ସହିତ ଆନ୍ସର୍ କିକୁ ଡାଉନଲୋଡ଼୍ କରି ବିଏସ୍ଇକୁ ଯାଆନ୍ତୁ ଏବଂ ସେଠି ଆପଣମାନେ ଦାଖଲ କରନ୍ତୁ। ଯଦି 1ରୁ 2 ମାର୍କ କମ୍ ଅଛି, ତାହେଲେ ଆପଣମାନେ ନିଶ୍ଚିତ ରୂପେ ମାର୍କ ପାଇପାରିବେ। ଓକେ।
ଦେଖନ୍ତୁ, କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ୍ ଆପ୍ରେଣ୍ଟିସ୍ର ରେଜଲ୍ଟ ବାବଦରେ ବର୍ତ୍ତମାନ ପିଲାଙ୍କ ଭିତରେ କନଫ୍ୟୁଜ୍ ସୃଷ୍ଟି ହେଇଛି, କାରଣ ଓଭିଏସ୍ର ରେଜଲ୍ଟ ଆସିସାରିଛି, ଓଏସ୍ଟିଟିର ରେଜଲ୍ଟ ଆସିସାରିଛି, କେବଳ ରହିଛି କଣ୍ଟ୍ରାକ୍ଟ ଟିଚର। ତେଣୁ କଣ୍ଟ୍ରାକ୍ଟ ଟିଚର ପାଇଁ ପିଲାମାନଙ୍କର ଦାବି ମଧ୍ୟ ରହିଛି। ଏବଂ ବର୍ତ୍ତମାନ ପାଇଁ ଦେଖନ୍ତୁ, ଇଏ ହେଉଛି ପୋଷ୍ଟ ବି କରିଦେଇଛନ୍ତି ପିଲାମାନେ। ମାନ୍ୟବର ଯେଉଁମାନେ ଅଛନ୍ତି, ବିଷ୍ଣୁପଦ ସେଠୀଙ୍କୁ ଅନୁରୋଧ କରାଯାଇଛି, OVS 2022 final merit list, ମାନେ କଣ୍ଟ୍ରାକ୍ଟ ଟିଚର 2022ର ଲିଷ୍ଟ ବାହାର କରାଯାଉ, ଯାହାଫଳରେ IAT ମାନେ ଇନିସିଆଲ୍ ଆପଏଣ୍ଟିସ୍ ପୋଷ୍ଟ ଯେଉଁ ରହିଛି ଭ୍ୟାକେଣ୍ଟ ରହିବ ନାହିଁ। ଓଭିଏସ୍ର ନିଯୁକ୍ତି ପ୍ରକ୍ରିୟା ତୁରନ୍ତ ସରିବା ପାଇଁ ବର୍ତ୍ତମାନ ପାଇଁ ଓଭିଏସ୍ ଅଫିସକୁ ବର୍ତ୍ତମାନ ପାଇଁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ପିଲାମାନଙ୍କର ଦାବି ରହିଛି ଏବଂ ପିଲାମାନେ ଟ୍ୱିଟ୍ କରିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତ ନିଶ୍ଚିତ ରୂପେ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ତୁରନ୍ତ ଆକୁ ବାହାର କରାଯାଉ ଏବଂ କୌଣସି ପୋଷ୍ଟ ଭ୍ୟାକେଣ୍ଟ ରଖା ନଯାଉ। ତା ସହିତ ରେସ୍ପନ୍ସ କି ମଧ୍ୟ ଆସୁ। ତ ଦେଖନ୍ତୁ, ଗୋଟେ କଥା ହେଲା ଏଇଆ ଯେ କଣ୍ଟ୍ରାକ୍ଟ ଟିଚରର already complete, okay, result already, ମାନେ ଅଲରେଡ଼ି ଯାହା କାମ ଥିଲା ଫିନିଶ୍ ହେଇସାରିଛି ମାର୍ଚ୍ଚ 25 ସୁଦ୍ଧା ଏବଂ 30ରେ ଆପଣଙ୍କ ରେଜଲ୍ଟ ଆସିବା କଥା। କିନ୍ତୁ CHT ଆପଣ ଏ ଯେଉଁ କଣ୍ଟ୍ରାକ୍ଟ ଟିଚରରେ ରେଜଲ୍ଟକୁ ଡିଲେ କରୁଛି DSE, ଏହାର କାରଣ ଆମେ ଜାଣିପାରୁନାହିଁ। ଓକେ, ତ ନିଶ୍ଚିତ ରୂପେ ଆପଣଙ୍କର ରେଜଲ୍ଟ ଆସିବା କଥା, କିନ୍ତୁ DSE ଦେଇନି। ଯେହେତୁ ଓଭିଏସ୍ର ରେଜଲ୍ଟ ଆଉ ଓଏସ୍ଟିଟିର ରେଜଲ୍ଟ ଅଲରେଡ଼ି ଆସିସାରିଛି, ତ ଆପଣଙ୍କ ରେଜଲ୍ଟ କେଉଁ ମୁମେଣ୍ଟରେ ବି ଆସିପାରେ। ଆପଣଙ୍କୁ ମାନେ ବହୁତ ଚ୍ୟାନେଲରେ 7 ଡେଜ୍ କହୁଛନ୍ତି, କିନ୍ତୁ ମୁଁ କହିବି ଆପଣଙ୍କୁ 7 ଡେଜ୍ ପୂର୍ବରୁ ହିଁ ଆସିବ, ଆପଣ ଦେଖିବାକୁ ପାଇବେ, କାରଣ ଅଲରେଡ଼ି କମ୍ପ୍ଲିଟ୍ ସରିଛି। ଆପଣମାନେ ଆପଣଙ୍କର କାର୍ଯ୍ୟ ଯାହା ଅଛି, ଆପଣଙ୍କର ମାନେ କାଗଜପତ୍ର କାମ ଯାହା ଅଛି, ସବୁ କମ୍ପ୍ଲିଟ୍ କରି ରଖନ୍ତୁ। କେଉଁ ମୁମେଣ୍ଟରେ ଆପଣଙ୍କୁ CHT result ବାହାରେ ଆସିଯିବ, ଆପଣ ଆପଣଙ୍କୁ ଡକେଇବେ, ଯେଉଁଥିରେ ଆପଣମାନେ ପ୍ରସ୍ତୁତ ନଥିବେ। ତ ନିଶ୍ଚିତ ରୂପେ କହିବି, ଆପଣଙ୍କର ରେଜଲ୍ଟ ଖୁବ୍ ଶୀଘ୍ର, ଓକେ, ଆସିଯିବ, କାରଣ ଯେହେତୁ OVS ଆଉ ଓଏସ୍ଟିର ରେଜଲ୍ଟ ଆସିସାରିଛି। ତ ନିଶ୍ଚିତ ରୂପେ ଆପଣମାନେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇସାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରିବେ। ରହୁଛି, ଧନ୍ୟବାଦ।